ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ପତ୍ରପୋଡ଼ା। ଏହାକୁ ମୁଁ ଆପଣମାନଙ୍କୁ ଗ୍ୟାସ୍ରେ ପୋଡ଼ି ଦେଖେଇବି, କିନ୍ତୁ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆ ଭିତରେ ପକାଇଥିବା ମସଲା। ଏହି ଚିକେନ୍ ପତ୍ରପୋଡ଼ାଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ ବନେଇ ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ହୋଟେଲ କିମ୍ବା କୌଣସି ଢାବାକୁ ଯାଇ ଚିକେନ୍ ଖାଇବା ଦରକାର ପଡ଼ିବ ନାହିଁ। ଏବେ ଆସନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ନେଇଛି। ଏହାର ଲେଗ୍ ପିସ୍କୁ ଏହିପରି କଟ୍ ଲଗାଇ ଦେଇଛି। ଏହାଦ୍ୱାରା ଭଲକି ସିଝିଯିବ ଏବଂ ମସଲା ମଧ୍ୟ ଆ ଭିତରେ ପଶିଯିବ। ଏବେ ଆମେ ଏଇ ଚିକେନକୁ ନେଇ ମ୍ୟାରିନେଟ୍ କରିବା। ପ୍ଲେଟ୍ରେ ମସଲା ଗୁଡ଼ିକ ଆସିବନି, ତେଣୁ ଏଇ ବାଉଲକୁ ଦେଇଦେଲି। ଏଠାରେ ଆମେ ସବୁ ଚିକେନକୁ ନେଇ ମ୍ୟାରିନେଟ୍ କରିବା। ପ୍ରଥମେ ଲଙ୍କା ଗୁଣ୍ଡ 1 ଚାମଚ ଦେଲି, ହଳଦୀ ପାଉଡ଼ର 1 ଚାମଚ ଦେଲି, ଧଣିଆ ପାଉଡ଼ର 2 ଚାମଚ ଦେଲି, ଆମଚୁର ପାଉଡ଼ର 2 ଚାମଚ ଦେଲି। ଏଠାରେ ଆମର ଆମଚୁର ପାଉଡ଼ରଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ ଭୁଲିବେନି। ଏହା ଜାଗାରେ ଆପଣ ତେନ୍ତୁଲି ରସ ନେଇପାରିବେ କିମ୍ବା 2ଟା ଲେମ୍ବୁର ରସକୁ ଦେଇପାରିବେ। ଯଦି ଆପଣ ଲେମ୍ବୁର ରସ ଦିଅନ୍ତି, ତେବେ ଲେମ୍ବୁର ରସଟିକୁ ଲାଷ୍ଟରେ ଦେବେ, ଏବେ ଦେବେନି, ନହେଲେ ପିତା ଲାଗିବ। ଚିକେନ୍ ମସଲା 2 ଚାମଚ ଦେଲି। ଏଠାରେ ସୋରିଷକୁ ପେଷ୍ଟ କରିଦେଇଛି। ଏବେ ଆମେ 3 ବଡ଼ ଚାମଚ ଦେଇଦେବା। ଏହାଦ୍ୱାରା ଆମର ପତ୍ରପୋଡ଼ାଟା ବହୁତ ଟେଷ୍ଟି ଲାଗିବ। ଅଦା ଏବଂ ରସୁଣର ପେଷ୍ଟ ବନେଇଛି, 2 ଚାମଚ ଦେଇଦେବା। ଏଠାରେ 4ଟା ପିଆଜକୁ ଏପରି କାଟିକି ନେଇଛି, ଏବେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଏଠାରେ ମୁଁ 2 ଚାମଚ ଦେଲି। ସୋରିଷ ତେଲ 4 ବଡ଼ ଚାମଚ ଦେଇଦେବା। ଆପଣମାନେ ଯଦି ବନାନ୍ତି, ତେବେ ସୋରିଷ ତେଲ ହିଁ ଦେବେ। ଏହା ଚିକେନ୍ ପତ୍ରପୋଡ଼ାର ଟେଷ୍ଟକୁ 2 ଗୁଣା ବଢ଼ାଇ ଦେଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆମର ସବୁ ଚିକେନ୍ ମିକ୍ସ ହେଇଯାଇଛି। ମୁଁ ଗୋଟେ ବଡ଼ ଜାଗାରେ ମିକ୍ସ କରିଦେଇଛି। ଏବେ ଏହାକୁ ନେଇ ଆମେ ପତ୍ରପୋଡ଼ା ବନେଇବା। ଏଠାରେ ମୁଁ ପତ୍ରପୋଡ଼ା ପାଇଁ ବରପତ୍ରକୁ ନେଇ ତାର 2ଟା ଖଲି ବନେଇ ଦେଇଛି। ଆଗରୁ ମୋର ଛତୁ ପତ୍ରପୋଡ଼ା ଏବଂ ମାଛ ପତ୍ରପୋଡ଼ା ରେସିପି ଦେଖେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ କଦଳୀ ପତ୍ର ନେଇଛି। ଏହାକୁ ଭଲକି ଧୋଇ ସଫା କରିଦେଇଛି। ଆକୁ ଆମେ ଗ୍ୟାସରେ ଟିକେ ସେକିଦେବା, ଯାହାଦ୍ୱାରା ପତ୍ରଟି ଫାଟିବନି ଏବଂ ପୁରା ସଫ୍ଟ ମଧ୍ୟ ହେଇଯିବ। ଏଠି ମୁଁ କଦଳୀ ପତ୍ର ଟିକେ ସେକି ଦେଉଛି। ଏହାଦ୍ୱାରା ଆମର ସଫ୍ଟ ହେଇଯିବ ଏବଂ ଫାଟିବନି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଗଲା। ଏଠାରେ ମୁଁ ଗୋଟେ ମୋଟା ତାୱା ନେଇଛି। ଆପଣମାନେ ଟିକେ ମୋଟା ତାୱା ନେବେ, ଯାହାଦ୍ୱାରା ପତ୍ରପୋଡ଼ାଟି ଜଳିବନି। ଏବେ ମୁଁ ତାୱା ଉପରେ ଖଲି ପତ୍ରକୁ ଦେଲି, ତା ଉପରେ କଦଳୀ ପତ୍ରକୁ ଦେଇଦେଲି। ଏବେ ଆମେ ଚିକେନକୁ ଦେଇଦେବା। ଏଠି ମୁଁ ଚିକେନରେ ଟମାଟୋ ଦେଇନି, କାହିଁକିନା ଆମର ଟମାଟୋଠାରୁ ପାଣି ବାହାରିଥାଏ ଏବଂ ଚିକେନରୁ ମଧ୍ୟ ପାଣି ବାହାରିଥାଏ, ତେଣୁ ବେଶୀ ପାଣି ହେଇଯିବ। ସେଥିପାଇଁ ମୁଁ ଆମଚୁର ପାଉଡ଼ର ନେଇଛି। ଏଠାରେ ମୁଁ ସବୁ ଚିକେନ ଗୁଡ଼ିକୁ ଦେଇଦେଲି। ଏବେ ଗୋଟେ କଦଳୀ ପତ୍ର ଦେବା। ଏବେ ଆମେ ସବୁ ପତ୍ର ଗୁଡ଼ିକୁ ଭଲ ଭାବରେ ସେଟ୍ କରିନେବା। ଏଠାରେ ଆମେ ଚାରି ପାଖର ପତ୍ରକୁ ଉପରକୁ ଦେଇଦେବା। ଏହାଦ୍ୱାରା ଆମର ପାଣିଟି ବାହାରକୁ ବାହାରିବନି। ଏବେ ବରପତ୍ରର ଖଲିକୁ ଦେଲି। ଏହା ଉପରେ ଏବେ ଗୋଟେ ପ୍ଲେଟ୍ ରଖିଦେବା। ପ୍ଲେଟ୍ ଉପରେ ଆମେ ଭାରିର ଗୋଟେ ପଥରକୁ ରଖିଦେବା। ଏହି ପଥରଟି ରଖିବା ଦ୍ୱାରା ଭିତରର ଗରମ ବାହାରକୁ ଆସିବନି। ଏଠାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଏବଂ 40ରୁ 50 ମିନିଟ୍ ସିଝିବାକୁ ଦେବା। ଏଠାରେ ଆମର 40 ମିନିଟ୍ ହେଇଗଲାଣି। ଏବେ ଆମେ ଚିକେନଟିକୁ ଓଲଟେଇ ଦେବା। ମୁଁ ପଥର ଏବଂ ଥାଳିକୁ ଖୋଲିଦେଲି। ଏବେ ଗୋଟେ ନର୍ମାଲ ଥାଳି ନେଲି। ଏହାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ଓଲଟିଗଲା। ଏବେ ଏହାକୁ ଆଉ ଗୋଟେ ଥାଳିକୁ ଦେଇଦେବା। ଏଠି ମୁଁ ଆଉ ଗୋଟେ ଥାଳିକି ଦେଇଦେଲି। ଏବେ ଏହାକୁ ଆମେ ତାୱାକୁ ଦେଇଦେବା। ଏହିପରି ଭାବରେ ଆମେ ଚିକେନଟିକୁ ଓଲଟ ପାଲଟ କରିଦେବା। ଏବେ ଆମେ ଚିକେନଟିକୁ ଢାଙ୍କିକି ଅଧଘଣ୍ଟେ ରଖିଦେବା। ଏଠାରେ ଆମର ଅଧଘଣ୍ଟେ ହେଇଗଲାଣି। ଏବେ ଆପଣମାନଙ୍କୁ ଚେକ୍ କରି ଦେଖାଉଛି।
ଦେଖନ୍ତୁ, ଏଠି ଚିକେନଟି ଗୋଟେ ସାଇଡ଼ରେ ଟିକେ ପାଣି ପାଣି ଲାଗୁଛି, ତେଣୁ ଆମେ ଏହାକୁ ଆଉ 10 ମିନିଟ୍ ସିଝିବାକୁ ଦେବା, ଯାହାଦ୍ୱାରା ଆମର ପତ୍ରପୋଡ଼ାଟି ଭଲକି ବନିଯିବ। ଆପଣମାନେ ଏହିପରି ଭାବରେ ଚେକ୍ କରିପାରିବେ ଚିକେନଟି ବନିଛି କି ନାହିଁ। ଏଠାରେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ଦେଖନ୍ତୁ, ଏଠାରେ ଆମର ଚିକେନଟି ସମ୍ପୂର୍ଣ୍ଣ ବନିଗଲାଣି। ଆମର ଏଠାରେ ଚିକେନଟି ବନିବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ଲାଗିଲା। ଏଠାରେ ଆମର ଚିକେନଟି ସମ୍ପୂର୍ଣ୍ଣ ବନିଯାଇଛି। ଏହାକୁ ଏବେ ଆମେ ଗରମା ଗରମ ସର୍ଭ କରିବା। ତା ଭିତରୁ କେତେ ବଢ଼ିଆ ବାସ୍ନା ଆସୁଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏହାକୁ ନିଶ୍ଚିତ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଏହି ଚିକେନ୍ ପତ୍ରପୋଡ଼ା ପରି ମାଛ ପତ୍ରପୋଡ଼ା ଏବଂ ଛତୁ ପତ୍ରପୋଡ଼ାର ରେସିପିକୁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ I ବଟନକୁ କ୍ଲିକ୍ କରି ଦେଖିପାରିବେ। ଏଠି ଆପଣମାନଙ୍କୁ ଗୋଟେ ପିସ୍ ଚେକ୍ କରାଉଛି। ଦେଖନ୍ତୁ, ଏହା କେତେ ବଢ଼ିଆ ସିଝି ଯାଇଛି। ଏଠି ସବୁଗୁଡ଼ିକ ଖୋଲି କେରା କେରା ହେଇଯାଉଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।